ବାଗଡେ ଏଡିଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ହାର୍ଡ଼ୱେୟାର ବିଷୟରେ ପଢ଼ିବା। ତାହେଲେ computer perform some operations to solve problems. For this, the various units of a computer system must perform and coordinate all operations. ତାହେଲେ ଏ ଯେଉଁ କମ୍ପ୍ୟୁଟର ଆମେ ଯେଉଁ ବ୍ୟବହାର କରୁଛେ, ତାହେଲେ ସେଇ କମ୍ପ୍ୟୁଟର ବିଭିନ୍ନ ପ୍ରକାର କାମ କରିବା ପାଇଁ ବା ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା ଯେକୌଣସି ପ୍ରକାର ଅସୁବିଧାକୁ ସେ ସମାଧାନ କରିବା ପାଇଁ ସେ ବିଭିନ୍ନ ପ୍ରକାର ପାର୍ଟ ତା ସିଷ୍ଟମରେ ସେ ଦରକାର କରିଥାଏ। ତେଣୁ ଯେଉଁଟାକୁ ଆମେ ହାର୍ଡ଼ୱେର୍ କହୁଛେ, ମାନେ ଆକ୍ଚୁଆଲି କହିବାକୁ ଗଲେ ହାର୍ଡ଼ୱେର୍ ହେଉଛି ଯେଉଁଗୁଡ଼ାକ କମ୍ପ୍ୟୁଟରରେ ଲାଗୁଛି, ମାନେ ଯେଉଁଟା ଆମେ ଧର ଧରିପାରୁଛେ। ଯେମିତି ଏକ୍ଜାମ୍ପଲ୍ କୌଣସି ମେମୋରି କାର୍ଡ଼ ହେଉ, ତାହେଲେ ସେଇ ମେମୋରି କାର୍ଡ଼ଟା ଗୋଟେ କମ୍ପ୍ୟୁଟର CPU ଭିତରେ ପଡ଼ୁଛି, କିମ୍ବା କୌଣସି ଯେଉଁ ପ୍ରୋସେସର୍ ହେଉ ବା ଯେକୌଣସି ହେଉ, ତା ଏକ୍ଜାମ୍ପଲ୍ ହେରିକା ସବୁ ଆମେ ଏଇ ହାର୍ଡ଼ୱେର୍ ଭିତରେ ପଢ଼ିବା। A computer has three main units. Computer ତିନିଟା ମେନ୍ ୟୁନିଟ୍ ଅଛି। ଗୋଟେ ହେଉଛି ଇନପୁଟ୍, ଗୋଟେ ହେଉଛି ପ୍ରୋସେସିଂ, ଆଉ ଗୋଟେ ହେଲା ଆଉଟପୁଟ୍। ଇନପୁଟ୍ ଟୁ ପ୍ରୋସେସିଂ ଆଉ ଗୋଟେ ଆଉଟପୁଟ୍। ତାହେଲେ these are the physical units of a computer system. These units constitute the hardware of a computer. ତାହେଲେ ଏଇ ଯେଉଁ ୟୁନିଟ୍ ଗୁଡ଼ିକ ରହିଲା, ଯେଉଁ ଇନପୁଟ୍, ଆଉଟପୁଟ୍ ଆଉ ଗୋଟେ ହେଲା ପ୍ରୋସେସିଂ, ଏଇ ଯେଉଁ ତିନିଟା ରହିଲା, ଏଇ ତିନିଟା କ'ଣ କରେ ନା ଏଇଟା ହେଉଛି ଟୋଟାଲ ମାନେ ସେଇଟା ହାର୍ଡ଼ୱେର୍ ବା ସେଥିରେ ସମସ୍ତ ହାର୍ଡ଼ୱେର୍ ଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଇନପୁଟ୍ ଡିଭାଇସ୍ କ'ଣ, ଇନପୁଟ୍ ଡିଭାଇସ୍ ଯେମିତିକି କିବୋର୍ଡ଼, ମାଉସ୍, ତାହେଲେ ଇନପୁଟ୍ ଡିଭାଇସ୍। ତାହେଲେ ପ୍ରୋସେସିଂ ଡିଭାଇସ୍ କେଉଁଟା ନା CPU ହେଉଛି ଆମର ପ୍ରୋସେସିଂ ଡିଭାଇସ୍। CPU ହେଲା ଆମର ପ୍ରୋସେସିଂ ଡିଭାଇସ୍। ଏବଂ ଯେଉଁ ରହିଲା ଆଉଟପୁଟ୍ ଡିଭାଇସ୍, ସେ ଆଉଟପୁଟ୍ ଡିଭାଇସ୍ ହେଉଛି ଆମର ମନିଟର କିମ୍ବା ପ୍ରିଣ୍ଟର ଏମିତି ଆଉ ହେଡ଼ଫୋନ୍। ତାହେଲେ ଏଗୁଡ଼ା ସବୁ ହେଲା କ'ଣ ନା output device. The computer has its own internal language. Computer ନିଜର ଇଣ୍ଟରନାଲ୍ ଲାଙ୍ଗୁଏଜ୍ ରହିଥାଏ, ଯେମିତିକି ଆମେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ବେଳୁ ପଢ଼ିକି ଆସିଛେ। The computer is essentially made of electronic components. କମ୍ପ୍ୟୁଟରଟା electronic component ବା ଇଲେକ୍ଟ୍ରୋନିକ୍ ବା ଯାନ୍ତ୍ରିକ ଯେଉଁ ରହିଛି ଜିନିଷ ଦ୍ୱାରା ସେଇଟା ତିଆରି ଏବଂ all these components are capable of generating any one of these two states, either low or a 0 volt or a high. ତ ଯେ ସେଇ କମ୍ପ୍ୟୁଟର ମାନେ ବିଭିନ୍ନ ପ୍ରକାର 0 ଭୋଲ୍ଟ ହେଉ କି ଲୋ ଭୋଲ୍ଟ ହେଉ, ସେ କ'ଣ କରିପାରେ, ମାନେ ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ସେ ତାକୁ ଚଲାଏ। It is difficult to talk always in terms of currents and voltages to represent information. Therefore, computer scientists use a special convention. A high is symbolically represented by 1 and a low is represented by 0. The 1s and 0s are known as binary digits or in short bits. The term binary refers to something that has two parts. ତାହେଲେ ଯେଉଁ କମ୍ପ୍ୟୁଟର ଯେ ସବୁ କାମ ହେଉଛି, ତାକୁ ବୈଜ୍ଞାନିକମାନେ କେଉଁଥିରେ ରିପ୍ରେଜେଣ୍ଟ କଲେ ନା ବାଇନାରୀ ଡିଜିଟ୍ ରିପ୍ରେଜେଣ୍ଟ କଲେ। ତାହେଲେ ବାଇନାରୀ ଡିଜିଟ୍ କହିଲେ ଆମେ ସାଧାରଣତଃ 0 ଆଉ 1କୁ ବୁଝିବା। ସେ ମାନେ ଯଦି କମ୍ପ୍ୟୁଟର ଯେକୌଣସି କାମ କରିବ, ସେ ଦୁଇଟା ୟୁନିଟ୍ରେ ହିଁ କରିବ, ଗୋଟେ ହେଲା 0 ଆଉ ଗୋଟେ ହେଲା 1। ତାହେଲେ ନେକ୍ସଟ ହେଲା computers always work with bits. Computer ସଦାବେଳେ କେଉଁଥିରେ କାମ କରେ ନା ବିଟ୍ସରେ କାମ କରେ। They do not understand any other form. ସେ କେବଳ ବିଟ୍କି ହିଁ ବୁଝିବ। କମ୍ପ୍ୟୁଟର କେବଳ ବିଟ୍କି ବୁଝିବ ଏବଂ ଅନ୍ୟାନ୍ୟ କୌଣସି ଫର୍ମ ସେ ବୁଝିବ ନାହିଁ। Computer scientists use combination of 8 bits taken together to represent various symbols. ତାଙ୍କେ 8 ବା 8ଟା ବିଟ୍ ବ୍ୟବହାର କରନ୍ତି କମ୍ପ୍ୟୁଟରରେ ଯେକୌଣସି ଜିନିଷକୁ ବୁଝିବା ପାଇଁ ବା କାମ କରିବା ପାଇଁ। Because every bit can take one of two possible values. କାହିଁକିନା ପ୍ରତ୍ୟେକ ବିଟ୍ 0 କି ହେଇପାରେ କିମ୍ବା 1 ହେଇପାରେ, ଠିକ୍ ଅଛି, 0 ହେଇପାରେ କିମ୍ବା 1 ହେଇପାରେ, କାହିଁକିନା ଏଇଟା ହେଉଛି ବାଇନାରୀ ଡିଜିଟ୍। ତେଣୁକରି ସେମାନେ ଦୁଇଟା ପସିବୁଲ୍ ଭ୍ୟାଲୁ ସଦାବେଳେ ନେଇଥାନ୍ତି, ମାନେ ଦୁଇଟା ପସିବୁଲ୍ ଭ୍ୟାଲୁ ସଦାବେଳେ ହୋଇଥାଏ। Total number of combination possible using 8 bits, the computer can represent 256 different symbols. ଯଦି 8 ବିଟ୍ ନେବା, ତାହେଲେ ସେ 256 ଡିଫରେଣ୍ଟ ଯେଉଁ ରହିଛି ଭ୍ୟାଲୁ ସେ ସେଟା ରିପ୍ରେଜେଣ୍ଟ କରିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।